ଚଳିତ ବର୍ଷ ପୁଣି ଥରେ କାଳୀପୂଜା ଓ ଦୀପାବଳି ଅମାବାସ୍ୟା ପାଳନକୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଶାରେ ଅକ୍ଟୋବର 31 ତାରିଖ ରାତିରେ ଶ୍ୟାମାକାଳୀ ପୂଜା ଓ ନଭେମ୍ବର 1 ତାରିଖ ଦିନ ପୟା ଶ୍ରାଦ୍ଧ ଓ ଦୀପାବଳି ଅମାବାସ୍ୟା ପାଳନ କରାଯିବ। ସାଧାରଣତଃ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଭିତ୍ତି କରି ଅମାବାସ୍ୟା ଗଣନା ହୋଇଥାଏ। ଅକ୍ଟୋବର 31 ତାରିଖ ରାତିରେ ଅପରାହ୍ନ 3ଟା 15 ମିନିଟ୍ ଅର୍ଥାତ୍ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିଲେ ହେଁ ପ୍ରତ୍ୟୁଷ ସମୟକୁ ଅମାବାସ୍ୟା ରହୁନାହିଁ। ସେହିଦିନ କେବଳ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ତେବେ ନଭେମ୍ବର 1 ତାରିଖ ଦିନ ଉଭୟ ପ୍ରତ୍ୟୁଷ ଓ ପ୍ରଦୋଷ ସମୟକୁ ଅମାବାସ୍ୟା ରହୁଥିବାରୁ ଉକ୍ତ ଦିନ ଓଡ଼ିଶାରେ ପୟା ଶ୍ରାଦ୍ଧ ଓ ଦୀପାବଳି ପାଳନ କରାଯିବ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି।
ଏଠାରେ ମୁଁ ଆପଣଙ୍କ ମାଧ୍ୟମରେ ସ୍ପଷ୍ଟ କରିଦେବାକୁ ଚାହେଁ, 31/10/2024 ଗୁରୁବାର ଦିନ 3ଟା 42 ପରେ ଅମାବାସ୍ୟା ଆସୁଛି। ତା ପ୍ରଦୋଷ ଏବଂ ରାତିକି ରହୁଥିବାରୁ ସେଦିନ ଆମେ କାଳୀପୂଜା କରିବା। ତତ୍ପର ଦିନ 1/11/2024 ସେଦିନ ପ୍ରଦୋଷ ଓ ପ୍ରତ୍ୟୁଷ ଅର୍ଥାତ୍ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଉଭୟ ସମୟକୁ ରହୁଥିବାରୁ ଅମାବାସ୍ୟା, ସେଦିନ ଆମର ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ କରାଯିବ। ଆମର ଶାସ୍ତ୍ର ଅନୁଯାୟୀ ଯେଉଁଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ ଥାଏ ଅମାବାସ୍ୟା, ସେଇଦିନ ହିଁ ପୟା ଶ୍ରାଦ୍ଧ କରାଯାଏ। ପୁନଶ୍ଚ ମୁଁ କହିଦେଉଛି ଯେ 31 ତାରିଖ ଦିନ ଆମେ କାଳୀ ପୂଜା କରିବା ଏବଂ 1/11 ଦିନ ଆମେ ଦୀପାବଳି ପାଳନ କରିବା। ଏଥିରେ କୌଣସି ଦ୍ୱନ୍ଦ୍ୱ ବା କୌଣସି ପ୍ରକାର ବିରୋଧ ଭାବ ରହିନାହିଁ। ଶାସ୍ତ୍ରାନୁମୋଦିତ ଏହା। ଲୋକମାନେ କ୍ୟାଲେଣ୍ଡର ପରିବର୍ତ୍ତେ ପାଞ୍ଜିକୁ ଦେଖନ୍ତୁ, ପାଞ୍ଜିରେ ଏହା ସ୍ପଷ୍ଟ ଲିଖିତ ଅଛି। ଜୟ ଶ୍ରୀ ଜଗନ୍ନାଥ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.